ବାହାର ହୋଇଲୁ ସାପୁଆ କେଳା, ନାନା ଜାତି ସର୍ପ ଧରିଲା ବାଲା। ନାନା ଜାତି ସର୍ପ ଆଣିଛୁ ଧରି, ବୁଲି ବୁଲି ଧରନା ଲତାଗିରି। ଖେଳକୁ ଦେଖିବ ପାଉଣା ଦେବ, ଯିଏ ନ ଦେବ ଗୋରଣା ପଶିବ। କେଳକୁ ସାହସେ ଉପର ବାଲା, ବାହାର ଇଲୁ ସାପୁଆ କେଳା। ବାହାର ଏ ସାପୁଆ କେଳା, ନାନା ଜାତି ସର୍ପ ଧରିଲା।
ବନ୍ଦଇ କେଳା ତୁମର, ସର୍ବ ଦେବା ଦେବୀ ପାଦେ ଜୁହାର। ଏ ବନ୍ଦଇ କେଳା
ତୁମର, ସର୍ବ ଦେବା ଦେବୀ ପାଦେ ଜୁହାର।
ହସ୍ତେ ଅଛି ମୋର ସର୍ପଭାର, ଜାତି ମୋର ସାପୁଆ କେଳା। ଧରଇ ଭେଳା ତୁ ଭେଳା, ଜାତି ମୋର ସାପୁଆ। କେରଳ ଦେଶରେ ଘର, କେଳା ବ୍ୟବସାୟ ବୃତ୍ତି ମୋହର। ଏ କେରଳ ଦେଶରେ ଘର, କେଳା ବ୍ୟବସାୟ ବୃତ୍ତି ମୋହର। ସର୍ପ ଆଣିଛି ନାଥ ମଣିଭଦ୍ର ପର୍ବତେ ଯାଇ। ଆଣିଅଛି ମୁହିଁ ମଣିଭଦ୍ର ପର୍ବ।
ଓ କେଲା ପୁଅ।
କେଲା ଭାଇ।
ଏ କେଲୁଣିଟା କେନେ ଆଡ଼େ ଯାଇଛ?
ସଞ୍ଜ ପହରୁ କେନ ଆଡ଼େ ଯାଇଛେ ଟିକେ ଡାକ ତ।
ତାକୁ ପଦେ ଗେହ୍ଲେଇକିରି ଡାକିବେ।
ଡାକ ତ।
ଗେହ୍ଲେଇକିରି ରସେଇକି ଡାକିବା।
ଡାକ ତ ଭାଇ।
ଡାକିବି ତ?
ହଁ।
ହଉ ବାବା, ବଜେଇ। ଆସରେ ଚମ୍ପା କେଲୁଣି, ଏ ଅର୍ଦ୍ଧାଙ୍ଗ ମୋର ଅର୍ଦ୍ଧାଙ୍ଗିନୀ। ଏ ଆସରେ ଚମ୍ପା କେଲୁଣି, ଏ ଅର୍ଦ୍ଧାଙ୍ଗ ମୋର ଅର୍ଦ୍ଧାଙ୍ଗିନୀ। ଚାଲି ଆସ ମଲେ ଚକମଣି, ଏଣେ ଛାଡ଼ି ଯାଇ ଛୁଟ ହୁଏ।
ଚାଲ ଯିବା, କୁଟି ନେଇକି ଯିବା ଭାରି ଲୋ ଝିଅ।
ଚାଲ
ଚାଲ।
ଆମକେ ଚିହ୍ନି ନାହିଁ ପାରୁଛେ।
ଚିହ୍ନି ନାଇଁ ପାରୁଛେ।
ହଁ, ଆମକେ ଟିକେ ପଚାରୁଛେ।
ପଚାରୁଛେ।
ହଁ, ତାର ସଂକ୍ଷିପ୍ତରେ ଉତ୍ତର ଦେବା।
ସଂକ୍ଷିପ୍ତରେ ଉତ୍ତର ଦେବା।
ଟିକେ ବାଗେଇକିନା।
ଆରେ ବାବୁ ଆକାଶ, ସଂକ୍ଷିପ୍ତରେ ଟିକେ ଦେବା, ବାଗେଇକି ଏଠୁ।
କୁଶ ବିବାହ ହୋଇଥିଲେ ଜାଣ ଶୁଣବାରେ ଦେଇଣ। ଆଜ୍ଞା, ତକ୍ଷକ ନାଗର ଝିଅ ହଉଛି କୁମୁଦାବତୀ, ତାକୁ ରାମ ପୁଅ କୁଶ ବିବାହ ଦେଲେ।
ଆଜ୍ଞା ଶ୍ରୀପଦେ।
ଏ ଝିଅ ଆଇଲା ବାରିଆଡେ ଚାରିଆଡେ। ସତ କହୁଛୁ? ଏ ଭିଡି ବୁଢା ଭଲ କିରି ଭିଡିଓ। ଖାଲି ଫଟ ଫଟ ବାଜିବ। ଏ ଝିଅ ତ ନିଶ ଉଡ଼ିଯିବ ରହ।
ନାଦି ଦେବି ଭସ୍ କରିବୁ, ନାଦି ଦେବି କହୁଛ।
ଆଜି ଉଠି ପାରିବୁନୁ।
ଓ ତ କେଲା ବେଟା, ମୋର କେଲୁଣିଟା ଏ ଭାଇ ରଟ ଏଟା କରନି।
ଓ ଭାଇ,
ମୋର କେଲୁଣିଟା କହିଲା, ଏ ଭାଇ, ଓ ତ କେଲା ବେଟା, ମୋର କେଲୁଣି କହିଲା ତୁ ଏଠେ ଦିନେ ରହୁଛୁ ସେଠେ ଦିନେ।
ଓ ତେରା ଭାଇ, ଆଉ
ବାବୁ, ଶାସ୍ତ୍ର କଣ ବିଚାର କରେ ଜାଣିଛ?
କଣ?
ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାପୁରା ପୂଜା ପାଏ ଦେଶ ବିଦେଶରେ।
ଦେଶ ବିଦେଶରେ।
ଏ କେଲୁଣିଟା ଜାଣି ନାହିଁ, ଏ ସ୍କୁଲ ହତା ମାଡ଼ି ନାହିଁ। ଆଇବୁ ମୁଁ ତତେ ଘଡ଼ିଆ ଘଡ଼ିଆ ଟ୍ୟୁସନ କରିବି। ଏପ ସଞ୍ଜ ବେଳେ ଆଇବୁ, ମୁଁ ତତେ ଘଡ଼ିଆ ଘଡ଼ିଆ ରେଫ କରିବି। ଛିଲ ଛତର ଖାଇ ମିଛଟାରେ କେତେ ଦେଉ ଭଣ୍ଡାଇ।
ନିଶ ଉଡ଼ିଯିବ।
ଘଇତା ଯୋଉଠି ତୋର କଣ ହଉଛି ଯେ କୁଣ୍ଢେଇ ଦେବି ଶୀତ ଛାଡ଼ି ଯାଉ ମତେ।
ଛାଡ଼ିଯିବ ତୁ ଆସିବ।
ତୋର କଣ ହଉଛି କି? କିଲୋ ଛିଲ ଛତର ଖାଇ ମିଛଟାରେ କେତେ ହେଉ ମତେଇ। କିଲୋ ଛିଲ ଛତର ଖାଇ ମିଛଟାରେ କେତେ ହେଉ ପେଲେଇ। ତମ ଘରେ ପଶିବି କି ମୁହିଁ ତୋ ଭଉଣୀ ସାଥେ ରହିବି। ଲୁଗର ଭାବ ମୋହିବି ତୋ ଭଉଣୀ ସାଥୀ।
ଧନ୍ୟବାଦ। ଶ୍ରୀମଦ୍ ଭାଗବତ ମହାପୁରାଣ
ଆଜ୍ଞା, କେଲାକୁ କେଳା ପଚାରିବ, କେଲୁଣି କେଲୁଣି ପଚାରିବ ଆପଣ?
ଦେଖନ୍ତୁ, ଆପଣ ନୀରବ ରକ୍ଷା କରନ୍ତୁ।
ଆପଣ କେଳା ପଚାରୁଛ କାହିଁ?
ଶ୍ରୀମଦ୍ ଭାଗବତ ମହାପୁରାଣ, ରାଜା ଜନ୍ମେଜୟ ସର୍ପ ମାରଣ ଯଜ୍ଞ କରିଥିଲେ। ସେ ଯଜ୍ଞର ପୁରୋଧା କିଏ ଥିଲେ?
ଆଜ୍ଞା,
ରାଜା ଜନ୍ମେଜୟ ଯେଉଁ ସର୍ପମାରଣ ଯଜ୍ଞ କରିଥିଲେ, ସେ ଯଜ୍ଞର ମୁଖ୍ୟ ପୁରୋଧା କିଏ ଥିଲେ? ବହି ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ, ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା, ଯେତେବେଳେ ଜନ୍ମେଜୟ ଆଜ୍ଞା ସର୍ପବଧ ଯଜ୍ଞ କଲେ, ସେଠି ଆଜ୍ଞା ପରକ୍ଷିତ ବରଣ କରିଥିଲେ ଆଜ୍ଞା ଜଣେ ଋଷିଙ୍କି, ଟିକେ ମନେ ପଡୁନି ସେ ଋଷିଙ୍କ ନାଁଟା।
ଆପଣ କହନ୍ତୁ।
ଆଜ୍ଞା, ଚଣ୍ଡ ଭାର୍ଗବ।
ସଠିକ ଉତ୍ତର। ସେଥିପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚଣ୍ଡ ଭାର୍ଗବ ହେଉଛନ୍ତି ମୁଖ୍ୟ ପୁରୋଧା।
ଆଜ୍ଞା। ଆଜ୍ଞା।
ହଁ, ମା ମାନେ ଚିତା କୁଟା କଥା କହୁଥିଲେ। ଆକୁ ଆସିବ ମାର୍ଗଶିର ମାସ, ମା ମାନେ ସବୁ ଝୋଟି ଦେବେ। ବହି ହେଲା ବୃହତ ଲକ୍ଷ୍ମୀ ପୁରାଣ। ମା ମାନେ ଘରେ ଘରେ ଲକ୍ଷ୍ମୀ ଯୋଉ ଝୋଟି ଆଭରଣ ଦେବେ, ସେ ଝୋଟିର ନାମଟା କଣ? ଯୋଉ ଝୋଟିଟା ମାର୍ଗଶିର ମାସରେ ମା ମାନେ ପକେଇବେ, ସେ ଝୋଟିର ନାମ କଣ? ବହି ହେଲା ବୃହତ ଲକ୍ଷ୍ମୀ ପୁରାଣ।
ଆଜ୍ଞା, ଶୁଭ ଝୋଟି।
ଆପଣ କହନ୍ତୁ।
ସୀତାରାମ ଜୟ କୃଷ୍ଣ।
ଚିତ୍ର ଶାଖା, ଚିତ୍ର ଶାଖା ଗୁଚ୍ଛ, ବୃହତ ଲକ୍ଷ୍ମୀ ପୁରାଣ। ହଉ, ଏବେ ଆପଣମାନେ ମଞ୍ଚ ବିଦାୟ ନିଅନ୍ତୁ। ଆସିବେ ଯୋଗୀ ବଳରାମପ୍ରସାଦ।